ତ ଇଏ ବର୍ତ୍ତମାନ ଆମର ମାଛ। ତ ଇଏ ଦେଖୁଛନ୍ତି। ତ ଇଏ ବର୍ତ୍ତମାନ ସବୁ ଆମର ମାଛ ସବୁ ଡାଗ, ଆମର ଯେଉଁ ପିସ୍ ପିସ୍ ହେବା ପାଇଁ ସବୁ ଦେଖୁଛନ୍ତି, ଗୋଟି ମାଛ ଫ୍ରାଏ ହେବ, ତ ସେଥିପାଇଁ ସବୁ ଡାଗ ମରା ହେଇଗଲା।
ବାହାରିଯିବ ମ ସେମିତି ସବୁ
ତ ଇଏ ବର୍ତ୍ତମାନ ହେଇଗଲା ସବୁ ଦେଖୁଛନ୍ତି। ତ ସବୁ ମାଛ ମଝିରେ ସବୁ ଡାଗ ମରା ହେଇଗଲା। ତ ଗୋଟି ମାଛ ସୋରିଷ ବାଟଣରେ ଫ୍ରାଏ ହେବ। ତ ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ଆଜି ଆମର ରବିବାର ଥିଲା, ତ ସେଥିପାଇଁ ଆମର ଗୋଟେ ରୋଇ ମାଛ ନେଇ ଆସିଥିଲି। ତ 700 800 ପାଖାପାଖି ଓଜନ, ଆଉ 600 କି 700 ପାଖାପାଖି ମନେ ପଡ଼ୁନି। ତ ଆମର ଯେଉଁ ଗାଁ ପାଖ ପଞ୍ଚପାଣ୍ଡବ ମାର୍କେଟରୁ। ତ ବୋଉ ବର୍ତ୍ତମାନ ତାକୁ କାଟି କୁଟି ଦେଲେ। ସେଠି ଆମର ଛଡ଼େଇ ଛାଡ଼େଇକି ନେଇ ଆସିଥିଲି। ତ ବୋଉ ବର୍ତ୍ତମାନ ସବୁ ଡାଗ ମାରିଦେଲେ। ତ ଗୋଟି ମାଛ ଆମର ସୋରିଷ ବାଟଣ, ତ ସୋରିଷ ବାଟଣରେ ଫ୍ରାଏ ହେବ। ତ ସେସବୁ ବର୍ତ୍ତମାନ ଆମର ଇଏ ଦେଖନ୍ତୁ, ତ ସେସବୁ ବର୍ତ୍ତମାନ ଡାଗ ମରା ହେଇଯାଇଛି। ଏବେ ଆମର କେମିତି କ'ଣ ହେବ ସୋରିଷ ବାଟଣ ଫ୍ରାଏ, ତ ବର୍ତ୍ତମାନ ସବୁ ଡାଗ ମରା ହେଇଗଲା। ବୋଉ ଏବେ ଧୋଇଦେବେ। ତ କେମିତି କ'ଣ ହେବ ଏବେ ଦେଖିବା। ତ ବୋଉ ବର୍ତ୍ତମାନ ତାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ବର୍ତ୍ତମାନ ଧୁଆ ହେଇଗଲା। କ'ଣ କ'ଣ ପଡ଼ିବ ଏଥିରେ ସବୁ?
ଜିରା, ସୋରିଷ, ରସୁଣ, ପିଆଜ।
ସୋରିଷ,
ରସୁଣ, ପିଆଜ, ଅଦା।
ଓହୋ। ପ୍ରଥମେ ଆମର କଡ଼େଇ ବସିଲା, ତାପରେ ଆମର ତେଲ ପଡ଼ିଯାଇଛି। ଏତିକି ଲୁଣ, ହଳଦୀ ଏତିକି,
ତା ଦେହରେ ହଳଦୀ ମାଛରେ ବୋଳିବୁନି।
ଏତିକି?
ହଁ, ସେତିକି। ଆଉ ଯଦି ଖାଇବ ଦିଆହବ।
ଏତିକି। ତ ଇଏ ଦେଖୁଛନ୍ତି, ତ ଗୋଟି ମାଛ। ତ ବର୍ତ୍ତମାନ ଏଇ ଲୁଣ ହଳଦୀ ତା ଦେହରେ ଭଲ ଭାବରେ ଲଗେଇବା।
ଫୁଟଣ ଆଣିବେ। ଫୁଟଣ ନାହିଁ।
ତ ଇଏ ଦେଖୁଛନ୍ତି, ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ ସେଠି ଦେଖୁଛନ୍ତି ତେଲ କଡ଼େଇ ପଡ଼ିଛି। ତ ବର୍ତ୍ତମାନ ତେଲ ଫୁଟଣ ମଧ୍ୟ ପଡ଼ି ସାରିଲାଣି। ତ ଏବେ ମାଛ ପକେଇବା। ପକେଇବି?
ଖିରିକିନି ଥୋଇବେ।
ପକେଇବି?
ହଁ।
ଇଏ ଦେଖନ୍ତୁ। ହବ।
ଇଏ ବର୍ତ୍ତମାନ ଆମର ପ୍ରଥମେ କଢ଼େଇ ଆମର ଚୁଲି ଲାଗିଲା, ତାପରେ କଢ଼େଇ ବସିଲା, ତାପରେ ସୋରିଷ ତେଲ, ତାପରେ ଫୁଟଣ, ତାପରେ ଆମର କଟା ହେଇଥିବା ଗୋଟି ମାଛ ହଳଦୀ ଲୁଣ ଗୋଳା ହେଇକି ପଡ଼ିଯାଇଛି। ଦେଖୁଛନ୍ତି ତ ହେଇଗଲାଣି। ତ ବର୍ତ୍ତମାନ ନଉଟେଇ ଦେବା ହାତରେ। ତ ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ତ କଢ଼େଇଟା ଟିକେ ଛୋଟ ହେଇଯାଉଛି, ତ ସେଥିପାଇଁ ଟିକେ ଅକଳିଆ ହେଉଛି ଆମକୁ ଭାଜିବା ପାଇଁ। ତ ବୋଉ ଇଏ ଆମର ଯେଉଁ ପିଆଜ, ରସୁଣ, ଅଦା, ତ ସେସବୁ ବାହାର କରୁଛନ୍ତି ଆମର ଶିଳରେ ବାଟିବା ପାଇଁ। ତ ଜାଳ ନଥିଲା, ତ ସେଥିପାଇଁ ବୋଉ ବର୍ତ୍ତମାନ ସବୁ ଜାଳ ନଡ଼ିଆ ଭଙ୍ଗା ବାରିରୁ ଆଣିକି ତାକୁ ସବୁ ଛିଡ଼ଉଛନ୍ତି ପତ୍ର ଜାଳିବା ପାଇଁ। କ'ଣ କ'ଣ ପଡ଼ିଲା? ପିଆଜ, ରସୁଣ, ଅଦା, ଜିରା, ସୋରିଷ। ତ ସେସବୁ ବର୍ତ୍ତମାନ ଆମର ଶିଳରେ ବୋଉ ବାଟିଦେବେ ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ବର୍ତ୍ତମାନ ବଟା ହେଇଯାଇଛି ସବୁ। ଟମାଟର କଟା ହେଲା। ତ ପୁଣି ଆଉଥରେ ଆମର ମାଛ ଭଜା ପରେ ପୁଣି ଆଉଥରେ ଚୁଲି ଲାଗିଲା। ତ ପୁଣି ଆମର ଆଉଥରେ ତେଲ ପଡ଼ିଗଲା ଏବେ, ଯେଉଁଟାକି ଆମର ସୋରିଷ ବାଟଣରେ ଫ୍ରାଏ ହେବ। ତ ଏବେ ତେଲ ଗରମ ହେଲା ପରେ ଆମର ଫୁଟଣ ପଡ଼ିବ। ତ ଏବେ ଫୁଟଣ ବି ମଧ୍ୟ ପଡ଼ିଗଲା। ତ ଏବେ ଆମର ବଟା ହେଇଥିବା ଆମର ଯେଉଁ ପିଆଜ, ରସୁଣ, ଅଦା, ଜିରା ହେରିକା ସେ ସବୁ ପଡ଼ିଗଲା।
ହଳଦୀ।
ତ ଏବେ ଆମର ହଳଦୀ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିବ? ଲଙ୍କାଗୁଣ୍ଡ ହଁ ବଟା ହେଇଯାଇଛି। ତ ଶୁଖିଲା ଲଙ୍କା ଆମର ପିଆଜ ରସୁଣ ସାଙ୍ଗରେ ବଟା ହେଇଯାଇଥିଲା, ସେଥିପାଇଁ ଲଙ୍କାଗୁଣ୍ଡ ପଡ଼ିବନି। ତ ମସଲାଟିକୁ ଭଲ ଭାବରେ ବର୍ତ୍ତମାନ କଷାଯିବ କିଛି ସମୟ। ମସଲା କେତେ ସମୟ କଷା? 10-15 ମିନିଟ୍। ନାଲି ନାଲି ହେଇ ଆସିଲେ ନା?
ମୁଁ କଣ ସେମିତି
ତାପରେ ଆମର ଟମାଟର ପଡ଼ିଗଲା। ତାପରେ ଆମର ପାଣି ଦିଆ ହେଇଗଲା।
କିଛି ନୁହଁ ଯୋଉ
ପକା ଲୁଣ, ଲୁଣ ପକା। ତାପରେ ଏବେ ଆମର ଲୁଣ ପକାଇଦେବା। ତାପରେ ଆମର ପାଣି ଦିଆ ହେଇଗଲା। ଏବେ ବର୍ତ୍ତମାନ ଆମର ଆମର ଯେଉଁ ମସଲା ଦିଆଥିଲା ସୋରିଷ ବାଟଣ, ତ ବର୍ତ୍ତମାନ ଆମର ଫୁଟିଲାଣି। ତ ଆଉ ଖୁବ୍ କମ୍ ସମୟ ଭିତରେ ତ ଆମର ଯେଉଁ ଗୋଟିକିଆ ରୋଇ ମାଛ ଆମର ଫ୍ରାଏ ହେବ, ତା ଉପରେ ପଡ଼ିଯିବ। ତ ମାଛ ଏଠି ଆମର ଘୋଡ଼ା ହେଇକି ରହିଥିଲା, ତ ବିଲେଇ ଖାଇଦେବ ବୋଲି। ତ ଇଏ ମାଛ ତ ଇଏ ବର୍ତ୍ତମାନ ଆମର ଯେଉଁ ସୋରିଷ ବାଟଣ, ଆମର ଯେଉଁ ପିଆଜ, ରସୁଣ, ଅଦା ସବୁ ପଡ଼ିକି ହେଇଥିଲା ଗୋଟି ମାଛ ଖାଇବା ପାଇଁ, ରୋଇ ଗୋଟି ରୋଇ ମାଛ। ତ ବର୍ତ୍ତମାନ ଅଲରେଡ଼ି ହେଇଯାଇଛି। ତ ଇଏ ଦେଖୁଛନ୍ତି, ତ ହେଇଯାଇଛି। ତ ଏବେ ଆମର ଯେଉଁ ଫୁଟୁଛି, ତା ଦେହରେ ପକାଇଦେବା। ଗରମ ଅଛି, ଟିକେ ଦେଖିକି ପକାଇବା ଆଉ।
ଥାଉ, ସେ କଡ଼େଇ ଏଡ଼ିକିଟା ଘିନି ଆସିବୁ।
ତ କଢ଼େଇ ଛୋଟ ହେଇଯାଉଛି, ତ ଜଣାପଡ଼ୁଛି ଏଇଟା ସ୍ପେଶାଲ। ଏଥରକ ବଡ଼ ଟିକେ କଢ଼େଇ କିଣିବା ପାଇଁ ପଡ଼ିବ, ନହେଲେ ବଡ଼ ତପିଲା ରଖ। ତ ମାଛ ହିସାବରେ କଢ଼େଇ ଛୋଟ, ଯଦି ମୁଣ୍ଡ ପଡ଼ୁଛି ତ ଲାଞ୍ଜ ପଦାକୁ ବାହାରି ଯାଉଛି। ତ ଏପଟେ ପରିବା ବାହାରିଗଲାଣି। ତ ଝୋଳ କିଛି ଟିକେ ମରିଯିବ, ଶୁଖିଲା ଶୁଖିଲା ତ ଗୋଟି ପ୍ରାୟ। ତ ଝୋଳ ଟିକେ କମିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ ଥଣ୍ଡା ହେଲା ପରେ ତାପରେ ଖାଇବା, କ'ଣ ଟେଷ୍ଟ ହେଇଛି ଦେଖିବା। ତ ଇଏ ବର୍ତ୍ତମାନ ପଡ଼ିଯାଇଛି। ବୋଉ, କେତେ ସମୟ ଲାଗିବ ଇଏ?
ପୁରା ଶୁଖିଲା କରିବୁ ନା?
ହଁ, ଟିକେ ଶୁଖିଲା କରିଦେବା। ଆଉ ଏତେ ଝୋଳ କ'ଣ ହେବ? ଆଉ 15 ମିନିଟ୍ ଲାଗିବ ଟିକେ ଖାଲି ଝୋଳ କମିବା ପାଇଁ। ତ ଶୁଖିଲା ଶୁଖିଲା କରିବା।
ଏ ଡାଲଚିନି, ଏ ଗରମ ମସଲା ଗୁଣ୍ଡ ଗୋଟା ଟିକେ ନେବାନି ନା।
ତ ଏପଟେ ଆମର ହେଇଗଲାଣି। ତ ସେପଟେ ଆମର ଭାତ ବି ମଧ୍ୟ ବସିଗଲାଣି। ହେଇଗଲାଣି। ତ ଖାଲି କାଠ ମସଲା ପଡ଼ିବ, ଫୁଟା ହେଉଛି। ଆମର କାଠ ମସଲା ବା ଗରମ ମସଲା ତ ପଡ଼ିଗଲା। ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଥଣ୍ଡା ହେବା ଅପେକ୍ଷା କରିବା, ତାପରେ ଖାଇବା। ତ ଏପଟେ ଭାତ ତ ବସିଛି। ତ ଭାତ ହେଇସାରିଲା ପରେ କି ପଖାଳ କି ଗରମ ଭାତରେ କ'ଣ ଖାଇବା।
ଆ ଦେହରେ ପୁରେଇ ଦଉଛି ଦେଖିନି।
ତ ବର୍ତ୍ତମାନ ହେଇଗଲା। ତ ବର୍ତ୍ତମାନ ଆମର ଶିକାରେ ରଖା ହେଇଗଲା। ତ ପରେ ଖାଇବା, କାରଣ ବିଲେଇ ଖାଇଦେବ ତଳେ କେଉଁଠି ରଖିଲେ। ତ ସେଥିପାଇଁ ଆମର ଯେଉଁ ଶିକା ବନ୍ଧା ହେଇଛି, ଏଥିରେ ଟଙ୍ଗା ହେଇକି ରହିଯିବ। ତ ଇଏ ବର୍ତ୍ତମାନ ଶିକାରେ ରହିଲା ଆମର। ତ ପରେ ଖାଇବା।